ମା ଶ୍ରୀ ଅରବିନ୍ଦ ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 5ର ଇଂଲିଶ ଫିୟରଲେସ୍ ଗୋଟ୍ର ଏକ୍ସରସାଇଜ୍ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ପୂର୍ବ ଇଏଟାରୁ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। Page number 7 E, language practice, ଏଇଠୁ ଆରମ୍ଭ କରିବା। Look at your book. ମୁଁ ପଢ଼ି ଦେଉଛି, ତୁମେ ଦେଖ। ଏଥିରେ କୁହାହେଇଛି, "Learn the use of on, in, at." On, in, at ଲଗେଇକିରି ଆମେ କେମିତି ଲଗେଇବା ସେ ବିଷୟରେ ଆଗ ଟିକେ ପଢ଼ିବା, ଶିଖିବା। ଦେଖ, times of the day, times of the day at ଲଗେଇବା। ଏଥିରେ ଏକ୍ଜାମ୍ପଲ୍ ହେଲା 10 o'clock, 4:15। ତାପରେ ଡେଜ୍, ଡେଜ୍ ଗୁଡ଼ାକରେ ସଣ୍ଡେ, ମଣ୍ଡେ, ୱେଡ଼ନେସଡେ, ଏ ଯେଉଁ ଡେଜ୍ ଗୁଡ଼ାକ, ଏଗୁଡ଼େ ଅନ୍ ଲଗେଇବା। ତାପରେ ପାର୍ଟସ୍ ଅଫ୍ the day, ଗୋଟେ ଦିନର କିଛି ଅଂଶ ବା ଗୋଟେ ପାର୍ଟ, କିଛି ଅଂଶ, ଏଇଟାକୁ ଆମେ ମଧ୍ୟ ଏଥିରେ ଇନ୍ ଲଗେଇବା। ଏଇଟା ମନେ ରଖ ପିଲେ, the morning, the afternoon, the evening, ଏଗୁଡ଼ା ଇନ୍ ଲଗେଇବା। ତାପରେ part of the day at night, ରାତିରେ ଆଟ୍ ନାଇଟ୍, ଆଟ୍ ନୁନ୍, ମଧ୍ୟାହ୍ନରେ ଯଦି ପଡ଼ିବ ତାହେଲେ ଆମେ ଆଟ୍ ଲଗେଇବା। ତେବେ parts of the day, parts of the ଡେରେ in ଆଉ ଆଟ୍ କେମିତି ଲାଗୁଛି, ତା ବ୍ୟବହାରଟାକୁ ଭଲ ଭାବରେ ଲକ୍ଷ୍ୟ କର। ଯେଉଁଠି the morning, the afternoon, the evening, ଯେଉଁଠି ଡେଫିନାଇଟଲି ଗୋଟେ ଡେଫିନାଇଟଲି ଆର୍ଟିକଲ୍ ଲାଗିଲା ଦି, ସେଇଠି ଏଇଟା କେବଳ ବସିବ ଇନ୍। ନଚେତ ନାଇଟ୍, ନୁନ୍, ଡନ୍, ଡସ୍କ ଏଗୁଡ଼ାକରେ ଅନ୍ ବସିବ, ଅନ୍ ଲାଗିବ ତା ପୂର୍ବରୁ। ଆଚ୍ଛା, ତାପରେ ଦେଖ ପିଲେ, days plus parts of the day, days ଆଉ ପାର୍ଟସ୍ ଅଫ୍ the day ଏଗୁଡ଼ାକରେ on ଲାଗିବ। On Monday, on Monday morning, on Friday evening। ମାନେ ଦିନ ଦିନ ଲାଗିଲା। ତେଣୁ ଦିନ ଯୋଗୁଁ ମନେ ରଖିଥାଅ, ଯେଉଁଠି ସଣ୍ଡେ ମଣ୍ଡେ ଲାଗିବ, ସେଠି ମର୍ଣ୍ଣିଂ ଥାଉ କି ଇଭିନିଂ ଥାଉ, ତା ପରବର୍ତ୍ତୀ ସମୟରେ ତା ପୂର୍ବରୁ ନିଶ୍ଚିତ ଭାବରେ ତୁମେ ବସେଇବ ଅନ୍। ପବ୍ଲିକ୍ ହଲିଡେଜ୍ରେ ଆମର ଆଟ୍ ଲାଗିବ, ଯଥା ଖ୍ରୀଷ୍ଟମାସ, ଦଶହରା, ରମଜାନ, ଏଗୁଡ଼ାକ ଆଟ୍ ଲାଗିବ। ତାପରେ ମନ୍ଥସ୍, ଇନ୍ ମନ୍ଥସରେ ଇନ୍ ଲାଗିବ, ଇନ୍ ଜାନୁଆରୀ, ଇନ୍ ଫେବୃଆରୀ ଏମିତି ଲାଗିବ। ତାପରେ ଡେଟ୍ସ, ଯଦି ଡେଟ୍ ଥାଏ, କନଫର୍ମ ଗୋଟେ ଡେଟ୍ ଥାଏ, ତାହେଲେ ଆମେ ତା ପୂର୍ବରୁ ଅନ୍ ବସେଇବା, ଅନ୍ ପ୍ରିପୋଜିସନ୍ ବସିବ। ସେଇଟା 24th ବା 25th ଏମିତି, 25th April, 24th April, June 14th, ଏଗୁଡ଼ା ଅନ୍ ବସିବ ତା ପୂର୍ବରୁ। ତାପରେ ଇୟର୍, ଯଦି ବର୍ଷକୁ ବୁଝେଇଲା, 1990 ମସିହା କି 1998 ମସିହା ଯେଉଁଟା ଲେଖା ହେଇଛି, ଏଥିରେ ଇନ୍ ଲାଗିବ ତା ପୂର୍ବରୁ। 1990, 1998, 2005, ଏଗୁଡ଼ାକ ସବୁ ଇନ୍ ଲାଗିବ। ତାପରେ ସିଜିନ୍ରେ ଯେଉଁ ଋତୁ ଗୁଡ଼ାକ ଅଛି, ସିଜିନ୍ ଗୁଡ଼ାକରେ, ସିଜିନ୍ ଗୁଡ଼ାକ ଲାଗିବ। In summer, in the winter, ଏଗୁଡ଼ାକ ଲାଗିବ। ତାପରେ ଦେଖ ପିଲେ, ଓଲଟାଅ ଏଇଠି ପୃଷ୍ଠା, ତା ପରବର୍ତ୍ତୀ ପୃଷ୍ଠାରେ ଆମକୁ କହିଛି ବିରେ ପୁଟ୍ ଆଟ୍ ଅନ୍ ଇନ୍। ଆମେ ପୁଟ୍ ଆଟ୍ ଅନ୍ ଇନ୍ ଲଗେଇବା। ଆମକୁ ଅନ୍, ଇନ୍, ଆଟ୍ ବିଷୟରେ ଆମେ ପଢ଼ିଲେ, ତେଣୁ ତାର ପ୍ରାକ୍ଟିସଟା ଏଇଠି ବର୍ତ୍ତମାନ ନେବା। ସେ ପ୍ରଶ୍ନଟା ଉତ୍ତର ଦେବା, ଏକ୍ସରସାଇଜଟା। I got up dash 8 a.m. yesterday. ଏଇଟା କ'ଣ ହେବ? ଆଟ୍ ଲାଗିବ। ଦୁଇଟା ଦେଖ, He had a bath in the morning. I first meet Smita in 1997. ତାପରେ Did you go out on Sunday? Her birthday is in April 24th. ତାପରେ ଦେଖ ପିଲେ ଛଅଟା, We went to Pondicherry in June. ତାପରେ ଦେଖ ପିଲେ ସାତଟା, The park is lovely in the spring ବା ଇନ୍ ସ୍ପ୍ରିଙ୍ଗ। ତାପରେ He had a meeting in the evening. ତାପରେ ଦେଖ ପିଲେ ନଅଟା, The children came back dash the afternoon.
The children came back in the afternoon. ତାପରେ ପିଲେ ଦେଖ, Have you seen the sky at dawn? ତାପରେ ଦେଖ ପିଲେ, At sunset we sat silently on the beach. ତାପରେ ଦେଖ 12ଟା, ଏଠି ମଧ୍ୟ ଆଟ୍ ଲାଗିବ। They went to the cinema at noon. ତାପରେ ଦେଖ 13ଟା, Are you doing anything on Friday night? Okay, ସରିଗଲା ଏଟା। ତାପରେ 2 ଦେଖ, Make sentences from the table. ପିଲେ ଦେଖ, ଏଠି ଟେବୁଲରେ ଗୋଟେ ଟେବୁଲ ଦିଆହେଇଛି, ୟାକୁ ଆମେ ସେଣ୍ଟେନ୍ସ ତିଆରି କରିବା। ତାପରେ ଆମେ ଲେଖିବା ତାହେଲେ, Did you work in the garden? Did he take some photograph? ତାପରେ ଦେଖ ପିଲେ, Did she sing a song? Did they go to the circus? ପିଲେ ଦେଖ, ମାର୍କ କର। Did they write the answers? Okay, ସରିଲା। 3 ନମ୍ବର ଦେଖ, 3 II, turn into questions. Example ଗୋଟେ ଦିଆହେଇଛି, She gave him a chocolate. ଆମେ କ'ଣ କରିବା ନା ଆମେ କୋଶ୍ଚିନ୍ କରିବା, କୋଶ୍ଚିନ୍ ବଦଳେଇବା। କୋଶ୍ଚିନ୍ କରି କ'ଣ କରିବା? କ'ଣ କହିଲେ ସେ କହିବ "She gave him a chocolate"? ଆମେ କହିବା, "Did she give him a chocolate?" ଆମେ ଏଇଟା ପଚାରିଲେ ଏ ଆନ୍ସର୍ଟାକୁ ପାଇବା। ତାପରେ ସେମିତି ଆମକୁ ଏଇଟା ଦିଆହେଇଛି, ଆମେ ସବୁ ତାକୁ କୋଶ୍ଚିନ୍ ଗୁଡ଼ା ତିଆରି କରିବା। ଦେଖ, 1 ନମ୍ବରଟା, The cat drank milk. ଆମେ କହିବା, Did the cat drink milk? ଏଇଠି ଡ୍ରାଙ୍କଟା ଡ୍ରିଙ୍କ ହେଇଯିବ ପିଲେ, ପ୍ରେଜେଣ୍ଟ ଭର୍ବଟା ଲାଗିବ। କାହିଁକି ନା ଡିଡ୍ଟା ବସିବାରୁ did ସୂଚେଇ ଦେଉଛି ତାର ପାଷ୍ଟଟାକୁ। ଆଚ୍ଛା, ଆଇରେ, He bought an umbrella yesterday. ଆମେ ଏଇଟା କ'ଣ କରିବା? Did Hi buy? Bought ଅଛି, ଆମେ did ଲଗେଇଲେ ପାଷ୍ଟ ଟେନ୍ସକୁ, ତେଣୁ ତାର ପ୍ରେଜେଣ୍ଟ ଫର୍ମଟା ଭର୍ବର ଆମେ ଲଗେଇବା ବାଏ। ତ buy an umbrella yesterday. ତାପରେ ଦେଖ 3ଟା, The children played chess. Did the children play chess? ପ୍ଲେଡ୍ଟା ଏଠି ପ୍ଲେ ହେଇଯିବ ଭର୍ବଟା। ଆଚ୍ଛା, We saw some white tiger. Did you see some white tiger? ଏ କଥାଟା ଆମେ ଲେଖିବା, ପ୍ରଶ୍ନ କରିକି ପ୍ରଶ୍ନ କରିବା। It rained here last night. ଆମେ ଏଠି କହିବା, Did it rain here last night? ତାପରେ କହିବା, Mother made a cake for me. ଏଠି କହବ, Did mother make a cake for you? ତାପରେ VII ଦେଖ, The boy hide behind a tree. ଆମେ ଏଠି ଲେଖିବା, Did the boy hide behind a tree? ଏଇଟା ରହିବ। ତାପରେ ଦେଖ ପିଲେ, page number 9, VI, turn into negatives. ଆମେ ବର୍ତ୍ତମାନ ନେଗେଟିଭରେ ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିବା। Example, They cooked their food. They did not cook their food. ଏଇଟା ହେଇଛି, ଏକ୍ଜାମ୍ପଲ୍ ଦିଆହେଲା। ସେମିତି ଆମେ ବର୍ତ୍ତମାନ ଏଇଗୁଡ଼ାକ କରିବା। ଆଇରେ ଦିଆହେଇଛି, I heard a noise. I did not hear a noise. ତାପରେ ଦେଖ ପିଲେ, He thanked me. କହିବା, He did not thank me. He did not thank me. She put her bag on the table. She did not put her bag on the table. ପିଲେ ଦେଖ ପିଲେ, ପୁଟ୍ର ଫର୍ମଟା ପୁଟ୍ ରହେ, ପୁଟ୍ର ପରିବର୍ତ୍ତନ ନାହିଁ, ଭର୍ବର ପରିବର୍ତ୍ତନ ନାହିଁ ଫର୍ମରେ, ତେଣୁ ଆମେ ପୁଟ୍କୁ ପୁଟ୍ ଲଗେଇଲେ। ତାପରେ They knew the answer.
I ଭିଟା ଅଛି, they knew the answer. ଆମେ ଏଠି ଲେଖିବା they did not know the answer. ନ୍ୟୁଟା no ହେବ। ଆଚ୍ଛା, he sold his old car. ଆମେ ଏଇଟା କ'ଣ କରିବା ନା he did not sell. Solar cell ହେବ, ସୋଲ୍ଡଟା ସେଲ୍ ହେବ। ହଁ, he did not sell his old car. ତାପରେ ପିଲେ ଦେଖ, ଏଇଟା Mihir lost his sharpener in the class. ଆମେ ଏଇଟା ଲେଖିବା Mihir did not lose. ଏଠି ଲଷ୍ଟ ଅଛି, ତେଣୁ ଆମେ ତାକୁ ଲସ୍ କଲେ, lose his sharpener in the class. ତାପରେ ପିଲେ ଦେଖ, ଫାଦର ଲାଷ୍ଟଟା, father met your teachers at the school. ଏଟାକୁ ଆମେ କହିବା father did not meet, ମେଟ୍ଟା meet ହେଲା, meet teachers at the school. ବୋଲେ ଭି ଦେଖ, correct the statements, use the words in the box. ଏ ବକ୍ସରେ ତଳେ ଦିଆହେଇଛି, ଗୋଟେ ବାକ୍ସ ଦିଆହେଇଛି, ଏଥିରୁ ପୂରଣ କରିବା, ସେଠି ଲଗେଇବା, ଏଇ ବ୍ୟବହାରଟା କରିବା ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକରେ। କରେକ୍ଟ ଦ ସେଣ୍ଟେନ୍ସ, ସେଣ୍ଟେନ୍ସଟାକୁ କରେକ୍ଟ କରିବା, ଠିକ୍ କରିବା। ଦେଖ example, the mother did not write Savitri. ଏଇଟା ଆମେ ଠିକ୍ କରିକି କ'ଣ ଲେଖିବା ନା Sri Aurobindo wrote Savitri. ଏଇଟା ଆମେ କରିବା। ସେମିତି ଦି ମଦର ରୋଟ୍ ସାବିତ୍ରୀଟାକୁ ଆମେ କଲେ Sri Aurobindo wrote Savitri, correction କରିଦେଲେ। ସେମିତି Sri Aurobindo came to Puducherry on August 15th. ଆମେ କ'ଣ କରିବା ନା Sri Aurobindo did not come Puducherry on August 15th. କ'ଣ ଲଗେଇବା ନା Sri Aurobindo came to Puducherry on April 4. ସେହିପରି ଆମେ ତୃତୀୟ ନମ୍ବରଟା ଦେଖିବା, ତୃତୀୟ ସେଣ୍ଟେନ୍ସଟା, Marconi invented the telephone. Marconi did not invent the telephone. Marconi invented the radio. ଏଟାକୁ ଲଗେଇବା। ତାପରେ ଦେଖ ପିଲେ, Mahatma Gandhi died in 1947. ଆମେ ଏଇଟାକୁ କ'ଣ କରିବା ନା Mahatma Gandhi did not die in 1947. Mahatma Gandhi died in 1948. ସେହିପରି 5 ନମ୍ବର ଦେଖ, Yayati Kesari built the Sun Temple. ଆମେ କ'ଣ କରିବା? Yayati Kesari did not build the Sun Temple. Narasimha Deva built the Sun Temple ବୋଲି ଆମେ ଲେଖିଦେଲେ ଏଇଟା ସେଣ୍ଟେନ୍ସଟା ଠିକ୍ ହେଇଗଲା। ସେହିପରି ଏଗୁଡ଼ାକ ସବୁ କରିବ ଏହିପରି। ତାପରେ ଦେଖ VI, read the questions and answers. ଏଇ କୋଶ୍ଚିନ୍ ଗୁଡ଼ିକ ଦେଖ, ଏହାର ଆନ୍ସର୍ ଗୁଡ଼ିକ ମଧ୍ୟ ଦେଖ। Did ତମେ ୟାକୁ ଦେଖ, ତାପରେ କୋଶ୍ଚିନ୍ଟା ଇଏ କରିବା। ତାପରେ କୋଶ୍ଚିନ୍ଟା ପଚାରିଛି ସେ, ଏଟାକୁ ଡେମନଷ୍ଟ୍ରେଟ୍ କରିଛି, ଡେମନଷ୍ଟ୍ରେସନଟାକୁ ଦେଖ। କୋଶ୍ଚିନ୍ କ'ଣ କୋଶ୍ଚିନ୍ ହେଲା? କୋଶ୍ଚିନ୍ ଆଣ୍ଡ ଆନ୍ସର୍ଟାକୁ ରିଡ୍ କର, ପଢ଼, ଖାଲି ଦେଖ। କୋଶ୍ଚିନ୍ ହେଲା, what did the children eat? ତାପରେ ଆନ୍ସର୍ ଆସିଲା, the children ate some cakes. Question ହେଲା, where did the frog live? Answer ହେଲା, the frog lived in the well. ତାପରେ କୋଶ୍ଚିନ୍ ହେଲା, when did he start the work? ତାର ଆନ୍ସର୍ ହେଲା, he started the work in the morning. Now make a questions to get the following answers, beginning your questions with what, where or when. What, where, when ଲଗେଇକିରି ବର୍ତ୍ତମାନ ତୁମ କୋଶ୍ଚିନ୍ଟାକୁ ତୁମେ ବିଗିନ୍ କର। What ଅର୍ଥ କ'ଣ ତୁମେ ଜାଣିଛ? ହ୍ୱେୟାର ବୋଲେ କେଉଁଠାରେ, when ବୋଲେ କେତେବେଳେ। ତେଣୁ କିଏ, କେତେବେଳେ, କେଉଁଠାରେ, ଏଇ ତିନୋଟି ଶବ୍ଦକୁ ଲଗେଇକିରି ଆମେ ବର୍ତ୍ତମାନ ଏଇ କୋଶ୍ଚିନ୍ ଗୁଡ଼ା ତିଆରି କରିବା। The man sold some eggs. ଉତ୍ତରଟା ହେଲା, "The man sold some eggs." ଆମେ କ'ଣ କୋଶ୍ଚିନ୍ କରିବା ନା କୋଶ୍ଚିନ୍ କରିବା, "What did the man sell?" ଏଠି କୋଶ୍ଚିନ୍ ମାର୍କଟା ଲାଷ୍ଟକୁ ଦେବ। ଦେଲେ କୋଶ୍ଚିନ୍ ଚିହ୍ନଟା ତୁମର ଠିକ୍ ହେବ, କରେକ୍ଟ ହେବ ଏଇ ସେଣ୍ଟେନ୍ସ। ସେହିପରି ଆମେ କରିବା, "She went to bed at midnight." ଆମେ କ'ଣ କରିବା ନା, "When did go to bed?" When, କେତେବେଳେ ସେ ଯାଆନ୍ତି। ଆଚ୍ଛା, ସେମିତି "They swam in the river." Where did they swim? ତାପରେ "Prakash saw an elephant this morning." ଆମେ କ'ଣ କରିବା? What did Prakash see this morning? Okay. ତାପରେ turn your page. ଦେଖ, E, "The men pushed the bus." ଆମେ କ'ଣ କରିବା? What did the men push? ତାପରେ ଦେଖ ପିଲେ, ଏଇଟା ପୁସ୍ଡ ହେଇଛି, ତେଣୁ ଏଇଟା ପୁସ୍ ଆମେ କଲେ did ଲଗେଇକିରି। ଆଚ୍ଛା, ଏଫ୍ ଦେଖ, "The beggar boy slept on the pavement." ଏଇଟା କ'ଣ ହେବ? Who did sleep on the pavement? ତାପରେ ଜିଟା ଦେଖ, "He posted the letter." Who, ଆମେ କ'ଣ ଲଗେଇବା? Who did post the letter? ତାପରେ ଦେଖ ପିଲେ, ଏଚ୍ଟା, "They lived here in 1980." ଆମେ ଏଇଟାକୁ କ'ଣ କରିବା? ଏଚ୍ଟା, "When did they live here?" ତାପରେ ଦେଖ ପିଲେ, "The fisherman caught a fish." ଆମେ କରିବା, "Who did catch a fish?" ତାପରେ ଦେଖ ଜେଟା, "I found a coin in the playground." ଆମେ ତାକୁ କୋଶ୍ଚିନ୍ କଲେ, "What did you find in the playground?" କ'ଣ ତୁ ପାଇଲୁ ପ୍ଲେଗ୍ରାଉଣ୍ଡରୁ? ତାପରେ ଦେଖ VII, add ly to the words. Example, slow, slowly, happy, happily. ଏମିତି ଦେଇଛି, slow, loud, happy, angry, careful, easy, beautiful, quiet, dear, quick, sweet, hungry. ଏଇଟା ଯାକ ୱାର୍ଡ଼ ଦେଇଛି, ଆମେ ଯେଉଁଥିରେ ly ଲଗେଇବା। ଆଉ ତାପରେ କହିଛି ଯେ choose the above words, ଏଇ ୱାର୍ଡ଼ ଗୁଡ଼ାକ, ଏଇ ଉପରେ ଲିଖିତ ୱାର୍ଡ଼ ଗୁଡ଼ିକ ବାଛ with ly ending, ly ending କରିକି ଏଣ୍ଡରେ ଲାଷ୍ଟକୁ ly ଲାଗିଥିବ, and complete the sentence. ଏଇ ସେଣ୍ଟେନ୍ସ ଗୁଡ଼ିକ ପୂର୍ଣ୍ଣ କର, କମ୍ପ୍ଲିଟ୍ କର, ପୂର୍ଣ୍ଣାଙ୍ଗ କର। ତାହେଲେ ଆମେ କରିବା ବର୍ତ୍ତମାନ। ଦେଖ, one, there are humps along the road, drive what? Slowly. ତାପରେ he is eating his meal hungrily. The boy's name was Ramendra. His parents dearly called him Ramu. ତାପରେ ଦେଖ ପିଲେ, ଫୋର୍ଥଟା, why is that man shouting angrily? ଏଇଟା ରହିବ ଆଙ୍ଗ୍ରିଲି। ତାପରେ ହେଲା କ'ଣ? ପାଞ୍ଚଟା ଦେଖ, speak dash, I can't hear you. ପାଞ୍ଚଟା ହେଲା କ'ଣ? ଲାଉଡ଼ଲି ହେବ। Speak loudly, I can not hear you. ତୋ କଥା ଶୁଣିପାରୁନି ମୁଁ, ବଡ଼ ପାଟିରେ କହ। ପିଲେ, ଛଅଟା ଦେଖ, Samarpita danced beautifully yesterday. ତାପରେ ସାତରେ ଦେଖ, Mama is singing sweetly. ତାପରେ ଦେଖ ପିଲେ, ଆଠଟା, they are running dash, they are running quickly. ତାପରେ ନଅଟା ଦେଖ, sleep quietly, My child, good night. ତାପରେ ଦେଖ 11ଟା ପିଲେ, Don't be careless, write neatly and carefully. ତାପରେ ଦେଖ 12ଟା, The children are playing happily. ପିଲେ, ତମର ଏଇ ଏକ୍ସରସାଇଜଟି ସରିଗଲା। ଆଗାମୀ ଭିଡ଼ିଓରେ ତୁମକୁ ଆଉ ନୂଆ ବିଷୟ ପଢ଼େଇବା, ଲେସନ୍ 2। ଆଜି ପାଇଁ ଏତିକି। ଜୟ ହିନ୍ଦ।